ବନ୍ଧୁଗଣ, ସମସ୍ତଙ୍କୁ ସ୍ୱାଗତ ଆଜିର ଏ ଭିଡ଼ିଓକୁ। ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ କିଛି ବି କହିବିନି, ସବସ୍କ୍ରାଇବ୍ କରିବା କଥା କହିବିନି କି ଆପଣମାନଙ୍କୁ କିଛି କହିବିନି। କେବଳ ଦେଖେଇବି ଯେ ଏଇ ଚ୍ୟାନେଲଟି ଯେଉଁ ପ୍ରସ୍ତୁତ ହେଇଛି, ଏ ଚ୍ୟାନେଲ ବିଷୟରେ ମୁଁ ଆପଣଙ୍କୁ କିଛି ଇମ୍ପୋର୍ଟାଣ୍ଟ ଟିପ୍ସ ଦେବି ବା କିଛି ଟପିକ୍ ବିଷୟରେ କହିବି, ଏଇ ଚ୍ୟାନେଲରୁ ଆପଣ କ'ଣ କ'ଣ ପାଇବେ। ତ ସାଧାରଣତଃ ଏଇ ଚ୍ୟାନେଲ ଆପଣ ପାଇଁ କ'ଣ ପାଇଁ ଦେଖିବେ? ତ ଚାଲନ୍ତୁ, ଆପଣମାନଙ୍କୁ ମୁଁ ଚ୍ୟାନେଲ ଭିତରକୁ ନେଇଯିବି। ପ୍ରଥମେ ମୋ ସାଇଟ୍ରେ ଆପଣ ଲୋଗୋ ଦେଖିପାରୁଛନ୍ତି। ଯଦି ମୁଁ ତାକୁ ମାରେ your channel, ସେ ବାହାରିବ। ଦେଖନ୍ତୁ, your channel ସେ ଯେତେବେଳେ ବାହାରିଲା, ପ୍ରଥମେ ଦେଖନ୍ତୁ ଚ୍ୟାନେଲର ନାଁ ବଡ଼ ବଡ଼ ଅକ୍ଷରରେ ବାହାରି ପଡ଼ିଲା ଏବଂ ଆପଣମାନେ ଦେଖିପାରୁଛନ୍ତି ଏ ଚ୍ୟାନେଲର ନାଁ ବାହାରୁଛି ଆପଣମାନଙ୍କ ଆଗରେ। ମୁଁ ଦେଖାଉଛି, ଦେଖନ୍ତୁ, ଏଠି ଚ୍ୟାନେଲରେ ବିଭିନ୍ନ ପ୍ରକାର ଆପଣଙ୍କର ନାଁ ସହିତ ଏଠି କ'ଣ ଦେଲା ନା ବିଭିନ୍ନ ପ୍ରକାର ଆପଣଙ୍କର ହେଉଛି ଭିଡ଼ିଓ ବାହାରି ପଡ଼ିଲା। ପ୍ରକୃତରେ ଏଇ ଯେଉଁ ଚ୍ୟାନେଲଟେ ଆପଣ କେଉଁ ପ୍ରକାରର ଭିଡ଼ିଓ ପାଇବେ ଯଦି ମୁଁ କହିବି, ସାଧାରଣତଃ ଯେତେବେଳେ ସାଇରାମ ପ୍ରଡକ୍ସନ୍ ଏଣ୍ଟରଟେନମେଣ୍ଟ ମୁଁ ପ୍ରସ୍ତୁତ କଲି, ଯେ ଚ୍ୟାନେଲରେ ପ୍ରଥମେ ତିଆରି କଲି, ଦେଖନ୍ତୁ ଚ୍ୟାନେଲ ଏବାଉଟ୍ରେ କ'ଣ ଅଛି, ଆପଣ ଦେଖନ୍ତୁ ଭଲ ଭାବରେ। ଯେତେବେଳେ ପ୍ରସ୍ତୁତ କଲି, ମୁଁ ଏଠି ଦେଇଛି, ଦେଖନ୍ତୁ, ସାଇରାମ production entertainment, Bikash Jyoti presentation Odisha. Hi, we prepare entertainment video for all, but educational video is the first part of our channel. If you will watch our video, you will get more knowledge about education. There is a second part of this channel, that is entertainment part. There is Kavita show, story, various type of beautiful place with picnic spot, famous temple video is also available in this channel. ତ ଯେତେବେଳେ ଚ୍ୟାନେଲଟି ପ୍ରସ୍ତୁତ କଲି, ମୁଁ ପ୍ରକୃତରେ ଆପଣମାନଙ୍କୁ କିଛି ଏଜୁକେସନାଲ୍ ଉପରେ ବି ପ୍ରସ୍ତୁତ କରୁଥିଲି ଏବଂ ଏଣ୍ଟରଟେନମେଣ୍ଟ ଉପରେ ପ୍ରସ୍ତୁତ କରୁଥିଲି। କିନ୍ତୁ ମୁଁ ଚାହୁଁଥିଲି ପ୍ରକୃତରେ ଆପଣମାନଙ୍କୁ ଏଣ୍ଟରଟେନମେଣ୍ଟ କରିବା ପାଇଁ, କାରଣ ମୋର ଗୋଟେ ପାର୍ଟ ଥିଲା ଏଣ୍ଟରଟେନମେଣ୍ଟ, ଯେଉଁଟାକି ମୁଁ ଗୀତ ଲେଖେ, କବିତା ଲେଖେ, ଷ୍ଟୋରି ଲେଖେ ଏବଂ ବିଭିନ୍ନ ପ୍ରକାର କ୍ରିଏଟିଭ୍ ରାଇଟିଂ ଲେଖେ। ତେଣୁ ମୋତେ ଇଚ୍ଛା ଥିଲା ଯେ ସେଇ ଉପରେ ବେଶୀ ନଲେଜ୍ କରିବା ପାଇଁ। କିନ୍ତୁ ମୁଁ ଯେତେବେଳେ ସେଗୁଡ଼ା ପ୍ରଥମେ ଷ୍ଟାର୍ଟ କଲି, ମୁଁ ଦେଖିଲି ଚ୍ୟାନେଲ୍ ଚାଲିଲାନି, ବହୁତ ସ୍ଲୋ ଭାବରେ ଚାଲିଲା। ଧୀରେ ଧୀରେ ଯେହେତୁ ମୁଁ ଟିଚର ଡିପାର୍ଟମେଣ୍ଟରେ ଅଛି, ତ ଶିକ୍ଷକମାନଙ୍କର ଭିଡ଼ିଓ ଧୀରେ ଧୀରେ ଚ୍ୟାନେଲ୍ ଗ୍ରୋ କରିବାକୁ ଲାଗିଲା, ଯେଉଁଟାକି ଆପଣମାନେ ଦେଖିପାରିବେ। ବର୍ତ୍ତମାନ ଚ୍ୟାନେଲଟି ପ୍ରସ୍ତୁତ ହେଇଛି ଯେ ନଭେମ୍ବର 4, 2007ରେ ଜଏନିଂ ହେଇଛି ଏବଂ ଟିଚରମାନଙ୍କର ଭିଡ଼ିଓ ଏଠି ଆସ୍ତେ ଆସ୍ତେ ଆସିଲା ବା ଟିଚରମାନେ ଅଧିକ ପସନ୍ଦ କଲେ। ଟିଚରମାନଙ୍କ ଦ୍ୱାରା ହିଁ ମୁଁ ଉପକୃତ ହେଲି। ତେଣୁ ସାଧାରଣତଃ ବର୍ତ୍ତମାନ ଯେଉଁ ଆପଣ ଏଇ ଚ୍ୟାନେଲ୍ ଭିତରୁ ଆପଣ କ'ଣ ପାଇବେ ନା ଶିକ୍ଷା ବିଷୟରେ ବି ପାଇବେ ଏବଂ ଦୀକ୍ଷା ବିଷୟରେ ବି ପାଇବେ। ତ ପ୍ରଥମେ ଯଦି ମୁଁ ଯାଉଛି ପ୍ଲେ ଲିଷ୍ଟକୁ, ଆପଣମାନେ ଦେଖନ୍ତୁ, ଏଠି ବର୍ତ୍ତମାନ ସମୟ ପାଇଁ ଆପଣ ଦେଖିପାରିବେ ଚ୍ୟାନେଲରେ ଯେ LRP class 9 register ବା LRP lesson note, LRP class 9 time table, LRP class 9 all subject activity question answer, LRP teaching procedure in classroom। ଏଇଟା ହେଉଛି କ୍ଲାସ୍ 9ର LRP ଉପରେ A to Z। ଯଦି ମୁଁ ତାକୁ କ୍ଲିକ୍ କରେ, ଦେଖନ୍ତୁ, କ୍ଲାସ୍ 9 ଉପରେ ଯେତିକି ଭିଡ଼ିଓ ସେଠି ଅଛି, ଏଠି ଆଭେଲେବୁଲ୍ ଆପଣ ପାଇଯିବେ। ଯଦି ମୋ ପ୍ଲେ ଲିଷ୍ଟକୁ ଆପଣ କେବେ ଯାଆନ୍ତି, କ୍ଲାସ୍ 9 ଯେଉଁମାନେ ଚାହୁଁଥିବେ, କ୍ଲାସ୍ 9ର ପାଇବେ। ଠିକ୍ ସେରକ ଆଉ କେତେର ପାଇବେ? କ୍ଲାସ୍ 8ର ପାଇବେ LRP register. ଆଉ କ'ଣ ପ୍ଲେ ଲିଷ୍ଟ? ଏଇଟା ଗୋଟେ ପ୍ଲେ ଲିଷ୍ଟ, ମାନେ ୟା ଭିତରେ ସବୁ ଭିଡ଼ିଓ ରଖାହେଇଛି। ତାପରେ କ୍ଲାସ୍ 7ର ସେରକ ପାଇବେ, କିପରି ଭାବରେ ଆପଣ ହେଉଛି କ୍ଲାସ୍ 6ର ପାଇବେ, କ୍ଲାସ୍ 5ର ବିଷୟରେ ପାଇବେ, କ୍ଲାସ୍ 5ର ରେଜିଷ୍ଟାର, କ୍ଲାସ୍ 5ର LRPର ଲେସନ୍ ନୋଟ୍, LRPର class 5 time table, LRP class 5 all subject activity question answer, LRP teaching procedure in classroom। ତ ଏଗୁଡ଼ାକ ସବୁ ଆପଣମାନେ ପାଇବେ। ସେ 4 ପାଇବେ, 3ର ପାଇବେ। ତାପରେ LRP teaching procedure of school in 2022-23 session, how to teach LRP in classroom ବା LRP register. ଏତିକି ପାଇସାରିଲା ପରେ ଆପଣ LRP ପରେ ଆଉ କ'ଣ ପାଇବେ ନା ଏଇ ଚ୍ୟାନେଲରେ ଆପଣ learning outcomes in science for primary and upper primary classes ପାଇବେ। ଏଟା ହେଉଛି ଲର୍ଣ୍ଣିଂ ଆଉଟକମ୍ସ, ମାନେ ଯେତିକି ଶିକ୍ଷଣ ଫଳାଫଳ ବିଜ୍ଞାନରେ ପ୍ରାଇମେରୀ, ଆପର ପ୍ରାଇମେରୀ। ଯଦି ତାକୁ ଆମେ କ୍ଲିକ୍ କରିବା, ଦେଖନ୍ତୁ, ଏଠି ଶିକ୍ଷଣ ଫଳ ପ୍ରଥମେ ଦିଆହେଇଛି ଆପଣଙ୍କୁ ଯେ ସପ୍ତମର ଲର୍ଣ୍ଣିଂ ଆଉଟକମ୍ସ ବିଜ୍ଞାନରେ, ଷଷ୍ଠର ଲର୍ଣ୍ଣିଂ ଆଉଟକମ୍ସ ବିଜ୍ଞାନରେ, ଏଗୁଡ଼ା ଦିଆହେଇଛି। ତେଣୁ ଆପଣମାନେ ଏଇଟାକି ପାଇବେ। ତାପରେ ଯଦି ଆପଣମାନେ ଯିବେ ହେଉଛୁ ଯେ learning outcomes in mathematics for primary, upper ପ୍ରାଇମେରୀକି ଯଦି ଆମେ ଯିବା, ଏଠି ଦେଖନ୍ତୁ, ମ୍ୟାଥମେଟିକ୍ସରେ ପାଇବେ 6, 7, 8 ଏବଂ ଚତୁର୍ଥ, ପଞ୍ଚମ, ପ୍ରଥମ, ଦ୍ୱିତୀୟ, ତୃତୀୟରେ ମ୍ୟାଥମେଟିକ୍ସରେ ପାଇବେ। ଠିକ୍ ସେରକ ସେଠି ବିଜ୍ଞାନରେ ଆପଣଙ୍କ ଲର୍ଣ୍ଣିଂ ଆଉଟକମ୍ସ କେତେ ଥିଲା ନା ମୁଁ ଦେଖାଇ ଦେଉଛି। ବିଜ୍ଞାନରେ ଆପଣଙ୍କ ସପ୍ତମ, ଷଷ୍ଠ, କାରଣ ହେଉଛି ତୃତୀୟ, ଚତୁର୍ଥ, ପଞ୍ଚମର ବିଜ୍ଞାନ ନାହିଁ। ବିଜ୍ଞାନ ଅଛି ଯେ, କିନ୍ତୁ ଲର୍ଣ୍ଣିଂ ଆଉଟକମ୍ସ ମିଶିକି ଅଛି। ତ ଠିକ୍ ଅଛି। ତାପରେ ଆସିବ learning outcomes in Odia subject for primary, upper primary। ପ୍ରଥମ ଅଷ୍ଟମ ପର୍ଯ୍ୟନ୍ତ ଓଡ଼ିଆ ଭାଷାର ଲର୍ଣ୍ଣିଂ ଆଉଟକମ୍ସ ଏଇଠି ଆପଣ ପାଇଯିବେ। ହେଉଛି ପ୍ରଥମ, ଦ୍ୱିତୀୟ, ତୃତୀୟ, ଚତୁର୍ଥ, ପଞ୍ଚମ, ଷଷ୍ଠ, ସପ୍ତମ, ଅଷ୍ଟମ ପର୍ଯ୍ୟନ୍ତ ଚାଲି ପାଇଯିବେ। ତାପରେ ଆସିବେ ଯଦି ଦେଖାଯିବ, ତାପରେ ଆପଣମାନଙ୍କର ଆସିବ ହେଉଛି records, routine, time table for primary and upper primary classes। ଯଦି ରେକର୍ଡ଼ ବା ରୁଟିନ୍ ବା ଟାଇମ୍ ଟେବୁଲ୍ ଏଗୁଡ଼ାକ ବିଷୟରେ, ରେଜିଷ୍ଟର, ବିଦ୍ୟାଳୟ ବିଷୟରେ ଜାଣୁଛନ୍ତି, ତେବେ ଏଇଠିକି ଏଇ ପ୍ଲେ ଲିଷ୍ଟଟାକୁ ଆପଣ ଦେଖିବାକୁ ପାଇବେ। ତାପରେ ଆପଣ ଦେଖିବାକୁ ପାଇବେ କ'ଣ ନା scheme of lesson of English subject for primary, upper primary classes for teacher। Scheme of ଲେସନ୍ଟା ବି ଦେଖିବାକୁ ପାଇବେ ଯେ କେଉଁ ସ୍କିମ୍ରେ କେତେ ପଢ଼େଇବେ। ଏଇଠି ଯେଉଁ ଯଦି ଭିଡ଼ିଓକୁ ଆମେ ଯିବା, ଦେଖନ୍ତୁ, how to download, assessment କେତୋଟି ହେବ, କେଉଁ ସମୟରେ ହେବ, ଇଂଲିଶର ସ୍କିମ୍ଟାକୁ ଯେଟାକୁ ପାଇବେ, ମାନେ ଯେଉଁଟାକି ସ୍କିମ୍ ଅଫ୍ ଲେସନ୍ କୁହାଯାଏ। ତାପରେ ଆପଣମାନଙ୍କୁ ଯଦି ଯିବା, ଦେଖନ୍ତୁ, ରିସେଣ୍ଟ ଅପଲୋଡ଼ ଭିଡ଼ିଓ ପାଇବେ। ତାପରେ ପେଡାଗୋଜି ଅଫ୍ ସାଇନ୍ସ, ସାଇନ୍ସ ବିଷୟରେ ଯଦି ଅଧିକା ନଲେଜ ଅଛି, ବିଜ୍ଞାନର ଶୈକ୍ଷିକ ଶାସ୍ତ୍ର ଉପରେ ପାଇବେ ଭିଡ଼ିଓ। ଭାଷା ଶୈକ୍ଷିକ ଶାସ୍ତ୍ର ଉପରେ ସେଇଟା ପାଇବେ, 14ଟି ଭିଡ଼ିଓ ଅଛି। ପେଡାଗୋଜି ଅଫ୍ ସାଇନ୍ସ, ସାମାଜିକ ବିଜ୍ଞାନର ଶୈକ୍ଷିକ ଶାସ୍ତ୍ରରେ 14ଟି ଭିଡ଼ିଓ ଅଛି। ତାପରେ ଯେଉଁ ନିଷ୍ଠା ଟ୍ରେନିଂ ଚାଲିଥିଲା, ତାର କ୍ୱେଶ୍ଚନ୍ ଆନ୍ସର୍ ଗୁଡ଼ାକ ଯାହା କ୍ଲାସ୍ 9ର ଓଡ଼ିଆ ଗ୍ରାମାରଟାକୁ ଆପଣ ପାଇବେ। ତାପରେ ପାଇବେ ଆପଣ ପେଡାଗୋଜି ଅଫ୍ ମ୍ୟାଥମେଟିକ୍ସ, ଗଣିତ ଶିକ୍ଷାଶାସ୍ତ୍ର। ତାପରେ ଏଇଠି ପାଇବେ ଯେ ପେଡାଗୋଜି ଅଫ୍ ଏନଭାୟରମେଣ୍ଟାଲ ଷ୍ଟଡ଼ିଜ୍, ପରିବେଶ ଅଧ୍ୟୟନ ଶିକ୍ଷାଶାସ୍ତ୍ର। ତାପରେ ଆପଣ ପାଇବେ ସ୍କୁଲ ବେସ୍ ଆସେସମେଣ୍ଟ, ବିଦ୍ୟାଳୟ ଭିତ୍ତିକ ମାନ ନିର୍ଦ୍ଧାରଣ, କଳା ସମନ୍ୱିତ ଶିକ୍ଷଣ ବିଷୟରେ ପାଇବେ। ତାପରେ ଶିକ୍ଷା କ୍ଷେତ୍ରରେ ଆଇସିଟିର ସମନ୍ୱୟ ପାଇବେ, ଶିକ୍ଷାଦାନ ଶିକ୍ଷଣ ପ୍ରକ୍ରିୟା ଲିଙ୍ଗଗତ ପରିଚୟ ପାଇବେ। ତାପରେ ଆପଣ ପାଇବେ ହେଉଛି ପାଠ୍ୟକ୍ରମ ଅନ୍ତର୍ନିର୍ମିତ ଗୃହ ପାଇବେ। ତାପରେ ଆଉ ଗୋଟେ ମୁଖ୍ୟ teacher lesson note diary plan for primary and upper primary, 10ଟି video ଅଛି, ଦେଖିପାରିବେ। ଯଦି ଲେସନ୍ ନୋଟ୍ ଆପଣ ସେଇ ଉପରକୁ ଆସିକି ଦେଖିପାରିବେ। ଏଜୁକେସନାଲ୍ ଟିପ୍ସ ଫର୍ ଷ୍ଟୁଡେଣ୍ଟସ୍ ଆଉ ପ୍ୟାରେଣ୍ଟସ୍ ପାଇଁ ଦେଖିପାରିବେ। ତାପରେ ଇଲେକ୍ସନ୍ ଟ୍ରେନିଂ ପାଇବେ। Famous park of Odisha Sairam Production, ଓଡ଼ିଶାର ଫେମସ୍ ପାର୍କ ଉପରେ ଆପଣ ପାଇପାରିବେ ଯଦି କୁହାଯିବ। ଏବଂ ଆଉ କେଟର ପାଇପାରିବେ waterfall of Odisha Sairam Production, famous festival of Odisha ପାଇପାରିବେ। ତାପରେ ଉତ୍ଥାନ କୋର୍ସ ଫର୍ ପ୍ରାଇମେରୀ, ଉତ୍ଥାନ ଉଜ୍ଜଳ ଚାଲିଥିଲା। ତାପରେ ଆଉ ଗୋଟେ ଦେଖନ୍ତୁ, ବର୍ତ୍ତମାନ ସମୟ ପାଇଁ ଆମର ଦରକାର activity and TLM for Odia language for primary, upper primary ପାଇଁ ଆମେ ପାଇପାରିବା। ତାପରେ activity and TLM for English language 1 to 8 ପାଇଁ ପାଇପାରିବା। Activity TLM for mathematics for primary and upper primary ପାଇଁ ପାଇପାରିବା। ତାପରେ ଓଡ଼ିଆ କବିତା ପାଇପାରିବା। Teaching tips for teacher, educational tips ଏଗୁଡ଼ା ପାଇପାରିବା। ତାପରେ ଭ୍ଲଗ୍ ଭିଡ଼ିଓ ମୋର ଆପଣ ଦେଖିପାରିବେ। ତାପରେ ଆସିବ ଏଣ୍ଟରଟେନମେଣ୍ଟ ଭିଡ଼ିଓ ମଧ୍ୟ ଦେଖିପାରିବେ। ତାପରେ ଆସୁଛୁ ସାଇରାମ ପ୍ରଡକ୍ସନ୍ ଏଣ୍ଟରଟେନମେଣ୍ଟର ଏ ଟୁ ଜେଡ୍ ଭିଡ଼ିଓ। ତାପରେ scheme of lesson of mathematics subject for primary, upper primary ପାଇପାରିବେ। ତ ଏଇଭଳି ଭାବରେ ଯଦି ଆମେ ଦେଖାଯିବ ଯେ ପ୍ରକୃତରେ ଆପଣମାନେ କ'ଣ କରିବେ ନା ଅନେକ ଏଠୁ ଭିଡ଼ିଓ ପାଇପାରିବେ। ତ ଏଇ ଚ୍ୟାନେଲ୍ ସାଧାରଣତଃ କେତେଟା ଭିଡ଼ିଓ ବର୍ତ୍ତମାନ ସୁଦ୍ଧା ପ୍ରସ୍ତୁତ କଲାଣି, ମୁଁ ଦେଖାଇ ଦେଉଛି। ଦେଖନ୍ତୁ, ଚ୍ୟାନେଲ୍ ଯଦି ହୋମ୍ ପେଜ୍କୁ ଯିବା, ଦେଖନ୍ତୁ, ଟୋଟାଲ୍ ଏଠି ସବସ୍କ୍ରାଇବର ଆଜି ସୁଦ୍ଧା ଆପଣମାନଙ୍କର ହେଇଛନ୍ତି 17,200 ସବସ୍କ୍ରାଇବର ଏଠି ଦେଖାଉଛି, ଯେଉଁଟାକି ଭିଡ଼ିଓ ଛଡ଼ା ହେଇଛି 402ଟା ଭିଡ଼ିଓ। ତ ସମସ୍ତଙ୍କୁ, ମୋର ଓଡ଼ିଶାର ସବୁ ଦର୍ଶକମାନଙ୍କୁ ମୋର ବହୁତ ବହୁତ ମାନେ ସ୍ୱାଗତ। ଯେହେତୁ ମୋତେ ଏତେ ପର୍ଯ୍ୟନ୍ତ ଆଣିଛନ୍ତି, ଆପଣ ଏତେ ପର୍ଯ୍ୟନ୍ତ ଆସିଛନ୍ତି, ଆଣିଛନ୍ତି, ତେଣୁ ମୁଁ ବହୁତ ଖୁସି ଯେ ଏଇଟା ମୋର ହେଉଛି ତ କିଛି ବିଜନେସ୍ ପର୍ପଜ୍ରେ ନୁହେଁ, ଆପଣଙ୍କୁ କିଛି ଏଣ୍ଟରଟେନମେଣ୍ଟ ପ୍ରୋଗ୍ରାମ୍ କରିବା ପାଇଁ ବା କିଛି କଳାକୁ ପ୍ରଦର୍ଶିତ କରିବା ପାଇଁ ମୁଁ କରିଥିଲି। ଯେହେତୁ କିଛି ବି ଆପଣମାନେ ଯଦି ପାଉଛନ୍ତି, ତେବେ କମେଣ୍ଟରେ କରନ୍ତୁ ଯେ କିଛି ବି ଯଦି ବେନିଫିଟ୍ ଆପଣ ପାଉଛନ୍ତି, ମୋତେ ସେଇଟା ଖୁସି ଲାଗିବ, ଯେ ମୋତେ ସାଟିସ୍ଫ୍ୟାକ୍ସନ୍ ଲାଗିବ, ତ ବହୁତ ଭଲ ଲାଗିବ। ତ ମୁଁ ଏରକ ଆପଣମାନଙ୍କୁ ନୂଆ ନୂଆ ଭିଡ଼ିଓ ଭେଟି ଦେଇ ଚାଲିଥିବି। ତ ଆଜି ଚ୍ୟାନେଲ୍ ବିଷୟରେ କେବଳ କହିଲି। ଆପଣମାନେ ଏଠି ଦେଖନ୍ତୁ, ଅଛି କେମିତି କରିବେ ଆକ୍ଟିଭ ସାହିତ୍ୟର ଗଦ୍ୟ ବିଭାଗରେ, ପଦ୍ୟ ବିଭାଗରେ, ଗଣିତରେ, ହିଷ୍ଟ୍ରିରେ ବିଭିନ୍ନ ଭିଡ଼ିଓ ଏଠୁ ଆପଣ ଯଦି ଚ୍ୟାନେଲ୍କୁ ପଶିବେ ପାଇପାରିବେ। ତ ଆଜି ପାଇଁ ଏତିକି ରହୁଛି। ପୁଣି ଆଗକୁ ଆସିବି ଆପଣମାନଙ୍କ ପାଇଁ ଗୋଟେ ଖାସ୍ ଭିଡ଼ିଓ ନେଇ। ସେତେବେଳେ ପର୍ଯ୍ୟନ୍ତ ମୋତେ ଦିଅନ୍ତୁ ବିଦାୟ। ରହୁଛି, ନମସ୍କାର।